ଠାକୁରଙ୍କ ପାଇଁ ଆଜି ଫୁଲ ଆସିଛି ହେରି, କିନ୍ତୁ କ'ଣ ହେବ, ଆଜିଠୁ ତ ଜଗନ୍ନାଥ ବଳଭଦ୍ର ପୂଜା ହେବେନି। ଆଜିଠୁ ଠାକୁର ଅଣସର ଘରେ, ଠାକୁରଙ୍କ ଦେହ ଭଲ ନାହିଁ, ତାଙ୍କୁ ଘୋଡ଼ା ହେଇଯାଇ ଶୋଇଛନ୍ତି। ଜୟ ଜଗନ୍ନାଥ।
ଜର ହେଇଛି। ଜର ହେଇଯାଇଛି।
ଆଜିଠୁ ସେ ସପୁରୀ ଭୋଗ ଖାଇବେ ଟିକେ ପାଟି ପାଇଁ। ଆଉ ଗାଇସ୍, ଏବେ ସକାଳୁ ସକାଳୁ ଉପର କାମ ଇଏ କରିକି ଧନକୁ ପାଠ ପଢ଼ା ହେଲା। ଏବେ ଟିଫିନ୍।
ଆହୁରି ପାଠ ଅଛି।
ଆହୁରି ପାଠ ଅଛି।
ତମେ ଡାକିଲେ ଗଲେ ଆସିଲେ ଖାଇବି।
ହଁ, ଧନକୁ ପାଠ ପଢ଼ା ହେବ। ଏବେ ଟିଫିନ୍ ଟାଇମ୍। ଦେଖନ୍ତୁ, ମୋର ଇଏ କ'ଣ କହିଲେ, ଦେଖନ୍ତୁ, ନମ୍ବର ୱାନ୍ ପାଓ ଭାଜି ଫ୍ରମ୍ ରାନୀସ୍ ରେସିଡେନ୍ସି।
ବାବାଜୀ ମା, ବାବାଜୀ ନମ୍ବର ୱାନ୍ ମା।
ଏଇଟା ସକାଳର ଟିଫିନ୍ ମୋର ଆଜିର।
ବାବାଜୀ, ମୁଁ ଖାଇସାରିଲିଣି ଛତୁଆ।
Hello friends, welcome back to my channel. ଜୟ ଜଗନ୍ନାଥ। ଆଉ ଆପଣ ତ ଜାଣିଥିବେ, ଏଇ ସମୟରେ ଜଗନ୍ନାଥ ଅଣସରରେ ଅଛନ୍ତି ଆଉ ଅଲାରନାଥରେ ଅଛନ୍ତି। ଦେହ ଭଲ ନାହିଁ ଜଗନ୍ନାଥଙ୍କର। ଏବେ 14 ଦିନ କ୍ୱାରେଣ୍ଟାଇନ୍ ଅଛନ୍ତି, ଆଜିକାଲି ଲୋକ ଯେମିତି କହୁଛନ୍ତି। ର ସେକେଣ୍ଡ ଡୋଜ୍ ଆଜି ତାର ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇଯିବ। ଆମେ ଯାଉଛୁ। ବୁଢ଼ୀ ବୁଢ଼ୀ, ବାହାରିଲ?
ପୁରା ରେଡି।
ଭ୍ୟାକ୍ସିନ୍ ଇଏ ସେଇ ମୋବାଇଲରେ ଡାଉନଲୋଡ଼୍ କରିଦେଇଛ? ଫାର୍ଷ୍ଟ ଡୋଜ୍ର ଇଏ ଡବଲ୍ ମାସ୍କ ପିନ୍ଧ।
ହଁ। ତମକୁ ଦେଇଦେବି। Double layer mask. Double
Double mask, double layer, double mask, ଚାରିଟା ଲେୟାର ଗନ୍ଥାଟେ ଭିଡ଼ି ଦିଅ, ହେଲା।
ହଁ। ହୁଁ, ଥାର୍ଡ ୱେଭରେ କେତେ ମାସ୍କ ପିନ୍ଧିବ?
ହଉ ହଉ, ଆମେ ଚାଲିଲୁ। ତ ଏଇ ପାଖରେ ହିଁ ପଡ଼ିଛି। ତ ଆ ପରେ ଦୁଇ ଜଣ ଯାକର କମ୍ପ୍ଲିଟ୍ ହେଇଯିବ।
ତାପରେ ଆମେ ବୁଲିବୁ, ଆମକୁ ଆଉ ହବ ହିଁ ହବନି।
ଆଉ ବିଲକୁଲ ହେବନି। କ'ଣ ପ୍ରୋବ୍ଲେମ୍? ଠିକ୍ ଅଛି ନା? ହଁ, ୱା ଠିକ୍। ହଉ, ଚାଲ ଚାଲ, ହେଲମେଟ୍ ପିନ୍ଧ। ଦେଖ, ଏଇ ଗାଡ଼ିଟା କାହାର କିଣି ରଙ୍ଗିଲେ
Gold man, gold.
ହଉ ବୁଢ଼ୀ, ଚାଲ ଯିବା। ଆଜି ଜାଣିଛ ନା ନାଇଁ, ଗଜ ଦବ ଭ୍ୟାକ୍ସିନ୍, ଗଜ ନବ ଭ୍ୟାକ୍ସିନ୍।
ହଁ ନା, ଏ ଜାଣିଥିବେ ନା, ଆଗରୁ ମାଙ୍କଡ଼ଟେ ଭ୍ୟାକ୍ସିନ୍ ନେଇଯାଇଥିବେ। ସେ ଗାଡ଼ି ଚଲାଉଛନ୍ତି।
ଆଜି ଗଜର ଭ୍ୟାକ୍ସିନେସନ୍ କମ୍ପ୍ଲିସନ୍ ହବ। ହଉ, ଚାଲ ଚାଲ ଚାଲ।
ସୁନ୍ଦର ଗୁପଚୁପ୍ ବାଲା ଏଇଠି ଜୁସ୍ ମିଳୁଥିଲା, କେତେ ଭିଡ଼ ହୁଏ। କାଇଁ?
ପୁରା ରାସ୍ତା ସୁନସାନ ଏଇଠି।
ସୁନସାନ।
ଚେକ୍ ପୋଷ୍ଟରେ ଅଛନ୍ତି, ପୁରା ରାସ୍ତା ସୁନସାନ। ବୁଢ଼ୀ, ଏ ସୁନସାନ ଟାଇମ୍ ଇଏରେ ରାସ୍ତା କ୍ଲିୟର ଟାଇମ୍ରେ ତମ କାରଟା ଶିଖିଗଲେ ହେଇଯିବ। ହଁ।
ମୁଁ ଜାଣିକି ଶିଖିନି।
କାହିଁକି?
ଶିଖିଲା ମାନେ ତମେ ଚଲା।
ଓ, ମୁଁ କାର୍ ଚଲେଇବାକୁ କହିବି ନା କ'ଣ ଟ୍ରକ୍ ଚଲେଇବାକୁ କହିବି ନା? ଚାଲ।
ଜେସିବି ଗୋଟେ ଚଲା।
ମୁଁ ଆଜ୍ଞା।
ଜେସିବି ଚଲା ଶିଖିବା।
ହଁ, ଚାଲ। ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଓରିଜିନାଲ ଥିଲା। ଏ ଯୋଉ ରାସ୍ତା କାମ ନିମିତ୍ତ ଆଗରୁ ଗଛ ହାଣି ଦେଇଛନ୍ତି। ଡମଣା ଆମେ ସଳିସିଧାରୁ ଡମଣା ପୁରା ମାନେ ରାସ୍ତାରେ ଖରା ବହୁତ କମ୍ ପଡ଼େ, ରାସ୍ତାରେ ଛାଇ କମ୍ ହୁଏ। ହବ ତ ଡେଷ୍ଟ୍ରକ୍ସନ୍ ଅର୍। ଆମେ ଏବେ ଡମଣା ଛକ ପାଇଗଲେ। ଡମଣା ଛକରୁ ଇଏ ହେଇଯିବା। ଡମଣା ଛକରୁ ଯାହା ଅଳ୍ପ ଟିକେ ଲୋକ ଯାଉଛନ୍ତି। ଟ୍ରାଫିକ୍ ପୋଲିସ ବି ଅଛନ୍ତି। ଏ ଚେକ୍ ପୋଷ୍ଟ କାହିଁକି ପୋଲିସ ତ ପଚାରିଲେନି?
ଚିହ୍ନିଗଲେଣି ଡେଲି ଡେଲି ଦେଖି ଦେଖି।
ନାଇଁ, ଭାବୁଥିବେ ହାତୀ ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁ।
କାଇଁ ଯାଉଛ? କାଇଁ ତମେ ଆସ, ଦେଖିକି ଆସ ସାଙ୍ଗ।
ନାଇଁ, ଆମେ ମୁଁ ତିନି ଜଣ ସାଙ୍ଗ ହେଇକି ଯାଉଛୁ।
ଆଁ ଏ ଭେରି ଗୁଡ୍।
ସାଙ୍ଗ, ଯାହା ହଉ, you recognize me as well. ଚାଲୁନ, ଏଠି କ'ଣ ଲାଇଟ୍ ଫାଇଟ୍ ଅଛି ନା?
ଗାଡ଼କଣା ପଡ଼ିଛି ନା, ଗାଡ଼କଣା ଇଏରେ ଦେଖ, ଏଇଠି ଚପ୍ ଟେଷ୍ଟ ହେଉଛି। ଏଇଠି ଲୋକ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଲୋକ ଆସନ୍ତି, ଲୋକ ନାହାନ୍ତି ନା? ଭଲ ହେଲା, ଅଳ୍ପ ଆମେ ଲେଟ୍ରେ ଆସିଥିଲି, ଆସିତେ ବୋଲି ଠିକ୍ ଅଳ୍ପ ଲୋକ ଅଛନ୍ତି ନା।
ଅଳ୍ପ ଲୋକ। ହୁଁ, ଏଇଟା ମଜା।
ଆହା ହା, ଯାହା ହଉ ପହଞ୍ଚିଗଲା।
ହୁଁ।
ସେ ଭିତରକୁ ଗାଡ଼ି ନେଇଯିବି।
ନାଇଁ, ଏଇଠିକି ଆସନି।
ହଁ, ଆଉ ଏଥର ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା ଲାଇନ୍ ହେଇଯାଇଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ। ଏ ଛୁଆଙ୍କ ଫୁଟବଲ ଖେଳ ଦେଖିକି ମନେ ପଡ଼ିଯାଉଛି ପିଲାଦିନ କଥା। ସ୍କୁଲ ଟାଇମ୍ରେ ଆମେ କେମିତି ଖେଳୁଥିଲୁ। ହଁ, 15 ମିନିଟ୍ ବସିବନି କେମିତି ହବ? କିଛି ହେଲାନି ହାତୀ, କିଛି ହେଲାନି।
ନା। ହାତୀ କଣ?
ହାତୀ ଭ୍ୟାକ୍ସିନ୍ ନେଇଗଲା ଆଜି। ଭ୍ୟାକ୍ସିନ୍ ନେଇକି ମସ୍ତ ଲାଗୁଛି ରେ। ଛୋଟ ଛୁଆ ବେଳେ ଆମେ ଖେଳୁଥିଲୁ ଫୁଟବଲ, ପିଲାମାନେ ଖେଳୁଛନ୍ତି। ହଁ, ମାସ୍କ କ'ଣ ଖେଳିଲା ବେଳେ ଖେଳିଲେ କ'ଣ କରୋନା ହେଉଛି? ହଉ, ହାତୀ ନେଇଗଲା ତାହେଲେ, କମ୍ପ୍ଲିଟ୍ ହେଇଗଲା ତ?
ହଁ।
ହଁ, ହାତୀ ଆଜି ଭ୍ୟାକ୍ସିନ୍ ନେଇଗଲା ରେ ବାବା। ତ ବୁଢ଼ୀ, ହାତୀ ନେଇଗଲା ଆଜି, ଦୁଇଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଗଲା ତ କ'ଣ ହାତୀ ଏବେ କ'ଣ କହିବ?
ଯା। ମୁଁ ଏବେ କରୋନା ମୁକ୍ତ, ଦୁନିଆ ଯୋଉ ଜାଗାରେ ବୁଲିବ ସବୁ ବୁଲିବି।
ଏ ତମକୁ ପଚାରୁନି, ମୁଁ ହାତୀକି ପଚାରୁଛି।
ହାତୀ ଏବେ ଅଭୟାରଣ୍ୟରେ ଆରାମରେ ବୁଲିବ। ହେଲା, ଖାଲି ଲକଡାଉନଟା ଖୋଲିଯାଉ।
ହାତୀ ଏବେ ଅଭୟାରଣ୍ୟ ବୁଲିବ, ଚନ୍ଦକାରେ ଛଡ଼ା ହବ, ଲକଡାଉନ କଲେ ଫ୍ରି। ହଉ ଯିବା।
ନାଇଁ, ରହିବ, ରହୁନ।
ଏବେ ହାତୀ ଭ୍ୟାକ୍ସିନ୍ ଖାଇଗଲା, ଏବେ ହାତୀ କହୁଛି ଆଲୁଚପ ଖାଇବ। ଯିବା ଏବେ, ହାତୀ ଆଲୁଚପ ଖାଇବ, ଚାଲ ଯିବା। କରୋନା ସମୟରେ ଆମେ ବ୍ୟସ୍ତ ହେଇଗଲୁ କେଉଁଠୁ ଗୋଟେ ବାହାର, ଘରେ ଆଲୁଚପ ବରା କରିବା, ବାହାରେ ଖାଇବା ଡିଫରେନ୍ସ ଅଛି। ଯାଉଛୁ ଏବେ ହାତୀ ଭ୍ୟାକ୍ସିନ୍ ନେଇଗଲା, ଏବେ ଯାଉଛୁ, ହାତୀ ଖାଇବ ବରା ଚପ୍ ସବୁ ଖାଇବ।
ହଉ, ହାତୀ ଖାଲି ଖାଇବ ତ, ମୋ ନାଁରେ ବିଲ୍ ପକଉଛ ନି? ହଁ, ଠିକ ଠିକ।
ହଉ, ଏଇଠି କାହ୍ନୁ ଭାଇ ବୋଲି ଗୋଟେ ଦୋକାନ ଅଛି, ତାର ବନ୍ଦ ଆଜି, ବନ୍ଦରେ ବନ୍ଦ ଦେଖ, ବନ୍ଦ।
ନାଇଁ, ଖୋଲା ଅଛି।
ତାଙ୍କର ଦୋକାନ ଇଏ ଅଛି, ସୋମବାର ଦିନ ଆସି ଖାଇବ। ସେ ଆଉ ଗୋଟେ ଦୋକାନକୁ ଯିବା, ଆଲୁଚପ ଖାଇବା।
ସେ ଏଠୁ ଲୋକ ଜାଣନ୍ତି ସେ କାହା ପାଇଁ ଆଲୁଚପ ଖୋଜୁଥିଲେ, ନିଜ ପାଇଁ ଖୋଜୁଥିଲେ, ମୋ ନାଁରେ ବିଲ୍ ପକଉଛ ନାଇଁ?
ହଁ, ହଉ, ହାତୀ ବସ ବସ।
ହଁ, ହାତୀ ଦେଖ, ଏଇନି ଦୋକାନ ଖୋଲେଇଛନ୍ତି ଖାଇବେ ବୋଲି ବରା।
ଏବେ ତ ଖାଇପାରିଲେନି, ଏବେ ଆଉ ଗୋଟେ ଜାଗାକୁ ଯିବା। ସେ ମାଉସୀ ଗୋଟେ ଏଇ ପାଖରେ ଗୋଟେ ମାଉସୀ ଗୋଟେ ବନଉଛି, ତାର ଆଲୁଚପଟା ଦିନେ ନିହାତି ହେଲା ଔସମ। ଓହୋ, ମସ୍ତ। ଏଇ ଆଗରେ ଗୋଟେ ରାସ୍ତା ଅଛି।
ହୁଁ, ଏଇଠି ଉପରକୁ ଉଠିଲେ ହବ।
ତ ଆଜି ନିଶ୍ଚିତ ଖିଆ ହବ, ମନ ହେଇଛି ମାନେ ଖିଆ ହବ। ସେଠି କାହ୍ନୁ ଭାଇଙ୍କର ବନ୍ଦ ହେଇଯାଇଥିଲା, କିନ୍ତୁ ଏଇଠି ମାଉସୀ ବନଉଛନ୍ତି ଚପ୍, ୟମି ଚପ୍। ଏବେ ମଉସା ଯାଇଛନ୍ତି, ଏଠି ତ ବନଉନାହାନ୍ତି, ଘରେ ବନଉଛନ୍ତି, ଆଣିକି ବିକୁଛନ୍ତି। ବରା, ଚପ୍, ସିଙ୍ଗଡ଼ା ଫିଙ୍ଗଡ଼ା ଅଛି। ତ ଆଜି ଖିଆ ହବ ଦୁଇ ଚାରିଟା, ଏଇଟା ଆଲାଉ ନାହିଁ। ସନ୍ଧ୍ୟାବେଳେ ଦୁଇଟା ଏମିତି ଲୁଚେଇକି ଖାଇଦେବୁ, ତାପରେ ଘରକୁ ନେଇକି ଯିବୁ, ତାପରେ ହାତୀ ଖାଇବ ଘରେ। ହଉ ଚାଲ, ମଉସା ଆସନ୍ତୁ, ଆଗ ନେଇକି ଆସନ୍ତୁ, ତାପରେ ଦେଖେଇବା। ଇଏ ହେଉଛନ୍ତି ସେ ମଉସା ବନଉଛନ୍ତି।
ନାଇଁ, ଆର ମେସିନ୍
ଓହୋ, ଏଇଠି ମିଳୁଛି, ଆସିବେ ଏଇଠି ଖାଇବେ। ସେ ଉପରେ ବନା ହେଉଛି, ମୁଁ ଦୁଇଟା ଖାଇବି ବୋଲି କହିଲି, କ'ଣ ଏଠି ନହେଲେ ଆଲାଉ ନାହିଁ, ପୋଲିସ ଯାଇକି ଇଏ ପାଇଁ, କରୋନା ପାଇଁ। ଆସିବେ ଖାଇବେ, ମୁଁ ପାଟିରୁ ଖାଇବା ଭିତରେ ନାଳ ବାହାରି ପଡ଼େ। ଖାଇବେ, ତାପରେ ଘରକୁ ନେଇକି ଯିବେ ନିଶ୍ଚିତ। ସବୁ ମୁଁ ଖାଉଛି। ବୁଢ଼ୀ ଖାଇବ?
ନାଇଁ, ଖାଇନି, ମୁଁ ଘରେ ଖାଇବିନି।
ମୋହନ, ପାର୍ସଲ ଆଣିଦିଅ 10ଟା ଚପ୍। ଆଉ କ'ଣ ଅଛି?
ଚପ, ସିଙ୍ଗଡ଼ା, ବରା ଆଉ ଡାଲି ବରା।
ଚପ୍ 10ଟା ଆଣିବ, ସିଙ୍ଗଡ଼ା 5ଟା, ଡାଲି ବରା।
ଡାଲି ବରା ଝିଅ ଖାଉନି, ତମେ ଖାଇବ?
ନାଇଁ, ତମ ପାଇଁ।
ବରା ଅଛି, ଡାଲି ବରା ଅଛି।
ନାଇଁ, ମୁଁ ଖାଇବିନି, ତମେ ଖାଲି ଇଏ ଆଣ ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା 6ଟା, ଚପ୍ 10ଟା ଆଉ ଲଙ୍କା 2ଟା ଛାଣିକି ଆଣିଦେବେ।
ହଁ।
ହଁ, ଛଣା ଲଙ୍କା ତ ଅଛି, ମୁଁ ଆଣିବି, ନେଇ ଆସିବି।
ହଁ, ଆଣିଦିଅନ୍ତୁ, ଯାଆନ୍ତୁ।
ଚପ 10ଟା, ସିଙ୍ଗଡ଼ା 6ଟା।
ଏତିକି ତ?
ହୁଁ, ହଉ, ଏବେ ତ ସବୁ କାମ ସରିଲା, ଏବେ ଚାଲିଲୁ ଘରକୁ। ଘରକୁ ଗଲା ପରେ ହାତ ଫାତ ସବୁ ଧୋଇକି, କାରଣ ବାହାରୁ ଆସିଛୁ ଭ୍ୟାକ୍ସିନେସନ୍, ଧୁଆ ଧୁଇ ହେଇକି ଘରକୁ ଯିବୁ, ତାପରେ ଆଳୁ ଚପ୍ଟା ଖିଆ ହେବ। ଏଇଠି ଆସିଗଲା ସେଇ ସିଙ୍ଗିଡ଼ା।
ଆଳୁଚପ୍।
ଆଳୁଚପ୍।
ସିଙ୍ଗଡ଼ା ଟିକେ ଦେଖିବ କି ଭିତରୁ?
ଦେଖି ଦେଖି ଭିତରୁ ଦେଖେଇଦେ।
ଆ ହା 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 ହା।
ପୁରା କଟା ଆଳୁ, କଟା ଆଳୁ।
କଟା ଆଳୁ। ନଡ଼ିଆ।
ଏଇ ମଟର ବି ପଡ଼ିଥିବ। ଆର ସେଦିନ ଖାଇନଥିଲେ, ବଢ଼ିଆ। ଆର ତ ଲୋକେସନ୍, ସେ ଛୋଟ ଦୋକାନ, ଲୋକେସନ୍ ନାହିଁ, କିନ୍ତୁ ଦରକାର ହେଲେ ମୁଁ କହିଦେବି କେମିତି ଆସିବେ। ଇଏ ସଳିସିହାର ଜଗନ୍ନାଥ ମନ୍ଦିରରୁ ଟୁୱାର୍ଡସ୍ ଚନ୍ଦ୍ରଶେଖରପୁର ଥାନା ଗଲାବେଳକୁ ସେ ବାଟରେ ଗୋଟେ ମାଉସୀ କରୁଛି। ହଉ, ଚାଲନ୍ତୁ।
ଖାଇଦିଏ, ତାପରେ କଥା।
ଆମେ ଖାଇଦେଉ, ତାପରେ କଥାବାର୍ତ୍ତା ହବା, ହେଲା। ହଉ।
ହଁ।
ହାତୀ ଖାଉଛି ଦେଖ, ଚରିଗଲା ରେ ହାତୀ। ଧନ, ହାତୀ ଚରି ଯାଉଛି ଦେଖ। ବେଶୀ ନେଇ 10 ମାସ ହେଲା ନ ଖାଇଲା ଭଳିଆ।
3 ମାସ ପରେ ମୁଁ ଖାଉଛି ବୋଧେ, 3-4 ମାସ, କେତେ ମାସ ଠିକ ନାହିଁ।
ହଉ, ଡାଳ ପତ୍ର ଖାଇବା ଜାଗାରେ ଆଳୁ କ'ଣ ଖିଆ ହଉଛି?
ଖାଉଛ?
ହଉ, ମୁଁ ଯାଇ ଖାଇଦେ ଖାଇଦେ। ହଉ, ଏଇଠି ଆମେ ସମାପ୍ତ କରିବା। ହଉ, ଚାଲ। ସଙ୍ଗଡ଼ା ଫାଙ୍ଗଡ଼ା ଖାଙ୍ଗଡ଼ା।